ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଜ ମଉଜ। ଆମେ ଆସିକି ପହଞ୍ଚୁ ମଙ୍ଗଳପୁର ନଛିପୁରାରେ। ଦେଖିପାରୁଥିବେ, ଏଠି ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ବହୁତ ଧୁମଧାମରେ ଏଠି ରଜ ଉତ୍ସବ, ରଜ ମହୋତ୍ସବ ପାଳନ ହେଉଛି, ଯାହାକି 4 ବର୍ଷରେ ପହଞ୍ଚି ଆଉ ବହୁତ ସୁନ୍ଦର ଭାବରେ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ଦେଖିପାରୁଥିବେ, କୁନି କୁନି ପିଲାମାନେ କେତେ ସୁନ୍ଦର ଭାବରେ ସଜବାଜ ହୋଇଛନ୍ତି। ତାଙ୍କ ସହିତ ରହିଛନ୍ତି ମା ମାନେ ରହିଛନ୍ତି, ଭଉଣୀ, ଭାଇ ସମସ୍ତେ, ଟୋଟାଲ ଗାଁବାସୀ ସମସ୍ତେ ଏଠି ଏକାଠି ହୋଇଛନ୍ତି ଆଉ ଏ ରଜ ମଉଜକୁ ପାଳନ କରୁଛନ୍ତି। ଆସ, ପ୍ରଥମେ ଆମେ ଯେଉଁ କୁନି କୁନି ଝିଅ ଅଛନ୍ତି ତାଙ୍କୁ ପଚାରିବା କେମିତି କ'ଣ ପାଳନ କରୁଛନ୍ତି। କେମିତି ତମେ ଆଜି ରଜ ପାଳନ କରୁଛ? କ'ଣ କ'ଣ ସବୁ କଲ ଆଜି?
ମୁଁ ଆଜି ପିଠା ନୂଆ ଗାଧେଇକି ନୂଆ ଡ୍ରେସ୍ ପିନ୍ଧି, ତାପରେ ପିଠା ଖାଇକି ତାପରେ ଦୋଳି ଖେଳିବା ପାଇଁ ଗଲି।
କ'ଣ ଝିଅ ସବୁ ଆଜି କ'ଣ କ'ଣ ସବୁ ନାଚ ଗୀତ ହେଲା ସବୁ ଆଜି?
ଆଜି ଆମର କୁନି କୁନି ପିଲାମାନେ ବହୁତ ଅନେକ ପ୍ରକାରର ଡ୍ୟାନ୍ସ କରିଛନ୍ତି ଏବଂ ଆମର ପୋଡ଼ପିଠା ଆମର ଖାଇକିନା ଆମେ ଦୋଳି ଖେଳିକିନା ଆମର ବହୁତ ମଜାମସ୍ତି ହେଇଛି ଆଜି।
କ'ଣ ଝିଅ, କେମିତି କ'ଣ ଆଜି ପାଳୁଛ ରଜ ତମେ?
ନମସ୍କାର, ମୋ ନାଁ ସାଇ ଶ୍ରଦ୍ଧା ପାତ୍ର। ଏ ନବବର୍ଷରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ରଜ ଉତ୍ସବ।
ଆମ ଗାଁରେ ସବୁ ବର୍ଷ ରଜ ଉତ୍ସବ ହୁଏ ଆଉ ଆମେ ଡ୍ୟାନ୍ସ କରିଥାଉ। ଆମେ ରଜରେ ନୂଆ ଡ୍ରେସ୍ ପିନ୍ଧି, ପୋଡ଼ପିଠା ଖାଇ, ଅନେକ ପିଠାପଣା ଖାଇ ଦୋଳି ଖେଳିଥାଉ।
ନିଶ୍ଚିତ ଭାବରେ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ରହିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ରଜ ମହୋତ୍ସବ ଚାଲିଛି ଗାଁରେ?
ନମସ୍କାର। ନମସ୍କାର, ମୋ ନାଁ ପ୍ରତିଭା ଗଡ଼ନାୟକ। ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମ ନଛିପୁରା ଗ୍ରାମର ଏ ହେଲା ଚତୁର୍ଥ ରଜବାର୍ଷିକ ଉତ୍ସବ ଆମର ପାଳନ ହେଉଛି। ଆଜି ତ ହେଉଛି ପହିଲି ରଜ, ତ ଆମର ପିଲାମାନଙ୍କର ମ୍ୟୁଜିକ୍ ଚେୟାର ଖେଳ, ଆମ ଲେଡ଼ିଜ୍ ମାନଙ୍କର ମ୍ୟୁଜିକ୍ ଚେୟାର। ଆମେ ତ ବହୁତ ଏକ୍ସାଇଟେଡ଼ ଥାଉ ଏ ଦିନ ପାଇଁ, ଯେଉଁଟାକି ଆମେ ଗୋଟେ ଦିନ ହିଁ ଚାନ୍ସ ମିଳିଥାଏ, ଆମେ ସବୁ ଏକାଠି ହେଇ ଗୋଟେ ରଜ ମଉଜ ପାଳନ କରୁ।
ତ ଏଇ ରଜ ଆସିଲେ କେମିତି ଅନୁଭବ ହୁଏ ଆଉ କେମିତି ତାକୁ ପାଳନ ସ୍ପେଶାଲ କରନ୍ତି?
ଆମ ଲେଡ଼ିଜ୍ ମାନଙ୍କ ପାଇଁ ତ ଏଇଟା ହେଲା ଗୋଟେ ବହୁତ ସ୍ପେଶିଆଲ ମାନେ ଓକେସନ୍, ଯେଉଁଥିରେ କି ଆମ ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ସାରା ମାନେ ଗୁରୁତ୍ୱ ଦିଆଯାଇଥାଏ, ଯେଉଁଥିପାଇଁ ଆମେ ବହୁତ ସାରା ସଜବାଜ ବହୁତ ଦିନଠୁ ଆମେ ପ୍ଲାନିଂ କରି ରଖିଥାଉ, ଯେମିତିକି ମେହେନ୍ଦି ଲଗାଇବା, ନୂଆ ଶାଢ଼ୀ କିଣି ରଖିଥିବା, ନୂଆ ଚୁଡ଼ି କିଣିକି ଆଣିବା। ଆମ ପାଇଁ ତ ଏଇଟା ବହୁତ ଏକ୍ସାଇଟେଡ଼ର ଦିନ। ତ ଆମେ ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ବହୁତ ସୁନ୍ଦର ମ୍ୟାଡ଼ାମ୍ ଗୀତ ଗାଇଲେ, ଆପଣ ଦେଖୁଥିଲେ। ଆହୁରି ମଧ୍ୟ ରହିଛନ୍ତି କୁନି କୁନି ଝିଅମାନେ, ତାଙ୍କୁ ବି ମଧ୍ୟ ପଚାରିବା। କ'ଣ କହିବ ଝିଅ, କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ କଲେ ଆପଣ?
ଆଜି ଆମେ ପିଠାପଣା ହେଇ ଖାଇକି ସନ୍ଧ୍ୟାବେଳକୁ ଆସିକି ଡ୍ୟାନ୍ସ ନୃତ୍ୟ ହେଗା କଲୁ। ଏଇଠି ହେଇକି ମ୍ୟୁଜିକ୍ ଚେୟାର ହେଗା ଖେଳିଲୁ ଆଉ ଆଜି ବହୁତ ମଜାମସ୍ତି କରିଛୁ।
ପଜ୍ କର। ଆରେ ଜର। ନିଶ୍ଚିତ ଭାବରେ ଦେଖିପାରୁଥିବେ, ଛୋଟ ଝିଅମାନଙ୍କ ସହିତ ବଡ଼ ବଡ଼ ଝିଅମାନେ ମଧ୍ୟ ଏଠି ତାର ପାଳନ କରୁଛନ୍ତି। କ'ଣ କେମିତି ରଜକୁ ପାଳନ କରୁଛନ୍ତି ଆପଣ?
ତ ଏଇଠି ଆମର 4 ବର୍ଷ ହେଲା ମାନେ ପାଳନ କରାଯାଉଛି। ତ ଯେହେତୁ ମାନେ ଛୋଟ ଗାଁଟା, ସବୁ ଭାଇ ଭାଗରେ ମାନେ ସମସ୍ତେ ମିଳିମିଶିକିନା ବହୁତ ମାନେ ଝିଅମାନଙ୍କୁ ମାନେ ଉପରକୁ ଉଠେଇକିନା ବହୁତ ହେଲ୍ପ କରୁଛନ୍ତି, ଇଏ କରୁଛନ୍ତି, ଦୋଳି ଫୋଳି ବନେଇ ଦେଉଛନ୍ତି। ତ ଏଇଠି ପାଳନ ଚାଲିଛି।
ନିଶ୍ଚିତ ଭାବରେ କ'ଣ ସବୁ ପ୍ଲାନ୍ ରହିଛି ଆଗାମୀ 2 ଦିନର ଯେଉଁ ରଜ ରହିଛି?
କିଛି ନାହିଁ, ଦୋଳି ଖେଳିବୁ। ଏଠି ବି ଆହୁରି ଫଙ୍କସନ୍ ଅଛି, ପ୍ରାଇଜ୍ ଦିଆହେବ ପିଲାମାନଙ୍କୁ। ଆଜି ସବୁ କମ୍ପିଟିସନ୍ ହେଇଛି।
ରଜ ଆସିଲେ କେତେ ଖୁସି ଲାଗେ?
ସେଥିପାଇଁ ବହୁତ।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ, କାରଣ କାଳେ ତାଙ୍କ ଖୁସି କିଏ ନେଇଯିବେ, ସେଥିପାଇଁ ସେ କହୁନାହାନ୍ତି। ନିଶ୍ଚିତ ଭାବରେ ଦେଖିବେ, ଭାଇମାନେ ମଧ୍ୟ ରହିଛନ୍ତି, ତାଙ୍କୁ ଟିକେ ପଚାରିବା କ'ଣ କେମିତି ରଜ ପାଳନ କରୁଛନ୍ତି। ଆମ ସହିତ ଜଣେ ରହିଛନ୍ତି ଭାଇ। ଭାଇ, କ'ଣ କହିବେ ଆପଣ ଯେଉଁ ଏଇଭଳି ଯେଉଁ ଗାଁରେ ପାଳନ କରୁଛନ୍ତି, ଛୋଟ ଛୋଟ ପିଲାମାନେ କେତେ ଖୁସି ରହୁଛନ୍ତି, ମହିଳାମାନଙ୍କ ପାଇଁ ବ୍ୟବସ୍ଥା, କ'ଣ କହିବେ ନେଇ?
ପ୍ରକୃତରେ ଆମ ଓଡ଼ିଆ ଅସ୍ମିତାର ପରିଚୟ ପର୍ବ ପର୍ବାଣୀ ପରମ୍ପରାକୁ ଯଦି ଆଖି ଆଗରେ ରଖିବା, ଆମ ସଂସ୍କୃତିର ମୂଳ ଲକ୍ଷ୍ୟ ହେଉଛି ଆମ ଓଡ଼ିଶାକୁ ଯଦି ପରିଚୟ ଦେଉଛି ଏ ରଜ। ରଜ ଏପରି ଏକ ମହୋତ୍ସବ ଯାହାକୁ ଆମ ଓଡ଼ିଶାରେ ପୁରପଲ୍ଲୀଠୁ ଆରମ୍ଭ କରି ସହର ବଜାର ସବୁଠାରେ କେବଳ ଭାଇଚାରା, ପ୍ରକୃତରେ ଭାଇଚାରାର ପରିଚୟ ଦେଉଛି ଏ ପର୍ବ। ଏ ପର୍ବପର୍ବାଣୀକୁ ବର୍ତ୍ତମାନ ଆମେ ନୁହେଁ, ଆଜି ନୁହେଁ, ଆମର ପୂର୍ବ ପୁରୁଷ ମଧ୍ୟ ପରମ୍ପରା ଅନୁଯାୟୀ ପାଳନ କରିଆସୁଛନ୍ତି। ଆଉ ଖାସ କରି ବର୍ତ୍ତମାନ ସମୟରେ ସମାଜରେ ଯେଉଁ ସଂସ୍କୃତିର ଅଧପତନ ହେଇଛି, ତାକୁ ନିଶ୍ଚିତ ରୂପେ ଏଇଭଳି ଗ୍ରାମାଞ୍ଚଳ ମାନେ ଛୋଟ ଛୋଟ ଗ୍ରାମ ଯେଉଁ ପ୍ରୋଗ୍ରାମ ହେଉଛି ବା ଇଏ ହେଉଛି, ନିଶ୍ଚିନ୍ତ ଆମକୁ ଏକତା ସୂତ୍ରରେ ବାନ୍ଧିବ।
ନିଶ୍ଚିନ୍ତ ଭାବରେ ସେ ଏଇ ନିଶ୍ଚିତ ଭାବରେ ଗ୍ରାମର କୁନି କୁନି ଝିଅ ମହିଳାମାନଙ୍କ ପାଇଁ ଏ ଯେଉଁ ପର୍ବ କେବଳ ରହିଛି ଯେଉଁ କଳା, ସଂସ୍କୃତି, ଐତିହ୍ୟ ତଥା ଗ୍ରାମବାସୀଙ୍କୁ ଗୋଟିଏ ସୂତାରେ ବାନ୍ଧି ଏକତାର ପରିଚୟ ପ୍ରଦାନ କରିଛି, ସେଥିପାଇଁ ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି ଓ ଏଇଭଳି ପ୍ରୋଗ୍ରାମ ସନ୍ଧ୍ୟାରୁ ଆରମ୍ଭ ହୋଇ ରାତି ପର୍ଯ୍ୟନ୍ତ ଚାଲି ରହିବ।
ଏଥିରେ କିଛି ତିଳେ ହେଲେ ମାତ୍ର ସନ୍ଦେହ ନାହିଁ।
ଆହୁରି ଆଗାମୀ 2 ଦିନ ମଧ୍ୟ ରହିଛି। ଢେଙ୍କାନାଳ ନଛିପୁରାରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।